ଥିଙ୍କ୍ ଇଣ୍ଡିଆ ଥିଙ୍କ୍ ଓଡ଼ିଶା ଥିମ୍‌ରେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ପର୍ଯ୍ୟଟନକୁ_ଫୋକସ୍ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପର୍ଯ୍ୟଟନ କ୍ଷେତ୍ରରେ କେଉଁ ବିଭାଗ କ'ଣ ଯୋଗଦାନ କରିପାରିବେ, ସେ ନେଇ ସଚିବସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି ଅନୁ ଗର୍ଗ। ଯେଉଁ ପର୍ଯ୍ୟଟକ ଭାରତ ଆସୁଛନ୍ତି, ସେମାନେ ଓଡ଼ିଶା ଆସିବା ଦରକାର। ସବୁ ପର୍ଯ୍ୟଟକଙ୍କର ଓଡ଼ିଶା ପ୍ରଥମ ପସନ୍ଦ ହେବା ଦରକାର। ସଚିବସ୍ତରୀୟ ବୈଠକରେ ଏନେଇ ସବୁ ବିଭାଗ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଜିର ବୈଠକରେ ନିଯୁକ୍ତି ଏବଂ ସରକାରୀ ଖର୍ଚ୍ଚର ମଧ୍ୟ ସମୀକ୍ଷା ହୋଇଛି।
ପ୍ରତ୍ୟେକ ମିଟିଂରେ ଆମେ ଆମର ରିକ୍ରୁଟମେଣ୍ଟ ପୋଜିସନ୍ କେତେ ଚାଲିଛି, ଆମର ଏକ୍ସପେଣ୍ଡିଚର କେତେ ହେଇପାରିଲା, ସେଇଥିରେ କ'ଣ ଅସୁବିଧା ହେଲା, କାହିଁ କେମିତି ଆମେ ଆଉ ବଢ଼ାଇ ପାରିବା, ତାପରେ ଅନ୍ୟାନ୍ୟ ଡିପାର୍ଟମେଣ୍ଟସର କ'ଣ କ'ଣ ହେଇପାରେ। ଆଜି ଆମେ ଆଉ ଫୋକସ୍ କଲେ ଯେ ଟୁରିଜମରେ ସବୁ ବିଭାଗ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଟୁରିଜମ ଫର୍ ଅଲ୍। ଆମେ ଚାହୁଁଛୁ ଯେ ଯେତେବେଳେ ବି କିଏ ବି ଚିନ୍ତା କରିବ ବାହାରର ଲୋକ କି ଆମେ ଇଣ୍ଡିଆ ଯିବୁ, ତାହେଲେ ସେ ଓଡ଼ିଶା ଚିନ୍ତା କରିବା କଥା। ଥିଙ୍କ୍ ଇଣ୍ଡିଆ ଥିଙ୍କ୍ ଓଡ଼ିଶା। ତ ଏଇଥିପାଇଁ ବି ଆମେ କଲେ। ତାପରେ ଆମେ ଆଜିକାଲି ସାଧନା ସପ୍ତାହ ଚାଲିଛି, ସେଇଥିରେ ଆମେ ସମସ୍ତଙ୍କୁ କହିଲେ ଯେ ଆମେ କ'ଣ କ'ଣ କରିପାରିବା।